ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରହିଟ୍ ଚଳଚ୍ଚିତ୍ର I love your sequel I love you 2। ହଁ, ଟୁଟୁ ନାୟକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଆଗାମୀ ଗଣେଶ ପୂଜାରେ ଏହି ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ତେବେ ଏଥିରେ ଅପ୍ସରା ରାଣୀଙ୍କୁ ହିରୋଇନ୍ କରାଯାଇଛି ଏବଂ ବିପକ୍ଷରେ ଆଦିତ୍ୟଙ୍କୁ ଦେଖିବାକୁ ପାଇବେ ଆପଣମାନେ। ତେବେ ଆପଣମାନେ ତ ଦେଖିଥିବେ, I love ୟୁରେ ଦେଖିବାକୁ ମିଳିଥିଲା ଅନୁଭବଙ୍କ ଜବରଦସ୍ତ ଏଣ୍ଟ୍ରି ଏବଂ ଯେଉଁଥିରେ କି ଫ୍ଲପ୍ ହୋଇଯାଇନଥିଲେ ଅନୁଭବ ଏବଂ ଲୋକଙ୍କ ହୃଦୟ ଜିତିଥିଲେ ଏବଂ ହିଟ୍ ମଧ୍ୟ ହୋଇଥିଲା। ତେବେ ଆଦିତ୍ୟଙ୍କୁ କାହିଁକି ଅନୁଭବଙ୍କ ପରେ ପରେ ସିକ୍ୱେଲକୁ ଅଣାଗଲା ଏବଂ ଅନୁଭବକୁ କାହିଁକି ବାହାର କରିଦିଆଗଲା I love you 2ରୁ? ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଆଦିତ୍ୟ ମହାପାତ୍ରଙ୍କୁ କାଳେ ଏହି ଚଳଚ୍ଚିତ୍ରରେ କାଷ୍ଟିଂ କରାଯାଇଛି ଏବଂ ଏହି ଚଳଚ୍ଚିତ୍ରର ଲିଡ୍ ଭୂମିକାରେ ନଜର ଆସିବେ ଆଦିତ୍ୟ ମହାପାତ୍ର। ତେବେ ଆମେ କହି ରଖୁଛୁ ଯେ ଏହି ଚଳଚ୍ଚିତ୍ରରେ ଆଦିତ୍ୟ ମହାପାତ୍ରଙ୍କ ବିପକ୍ଷରେ ନଜର ଆସିବାକୁ ଯାଉଛନ୍ତି ଜଣାଶୁଣା ହିରୋଇନ୍ ଅପ୍ସରା ରାଣୀ। ତେବେ ଆପଣଙ୍କୁ ଭ୍ରାନ୍ତ ଧାରଣାରେ ଆମେ ରଖିବାକୁ ଚାହୁଁନା, ଆଦିତ୍ୟ ମହାପାତ୍ର ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଅଟନ୍ତିନି। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଅଟନ୍ତି ସାଇ ସମର୍ଥ। ତେବେ ସାଇ ସମର୍ଥ ମହାପାତ୍ର ଏପର୍ଯ୍ୟନ୍ତ ଷ୍ଟଡି କରୁଛନ୍ତି ଏବଂ ସେ ଏ ଦୁନିଆକୁ ଆସିନାହାନ୍ତି। ତେବେ ଆଦିତ୍ୟ ମହାପାତ୍ର ଜଣେ ଅଲଗା ହିରୋଇନଙ୍କ ସହିତ ନଜର ଆସିପାରନ୍ତି ଏବଂ ଆଦିତ୍ୟ ମହାପାତ୍ରଙ୍କ ବାପା ସିଦ୍ଧାର୍ଥ ମହାପାତ୍ର ନୁହନ୍ତି। ସୋସିଆଲ ମିଡ଼ିଆରେ ହେଉଥିବା ଚର୍ଚ୍ଚାକୁ ପୁରାପୁରି ଖଣ୍ଡନ କରିଛନ୍ତି ଆଦିତ୍ୟ ମହାପାତ୍ର। ତେବେ ଟୁଟୁ ନାୟକ ମଧ୍ୟ ଏ ବିଷୟରେ କିଛି ମୁହଁ ଖୋଲି କହିନଥିଲେ ମଧ୍ୟ ସେ କହିଥିଲେ, ଯେଉଁ ଯାହା ବାପା ଏବଂ ଯାହା ପୁଅ ହେଉଥାଉ ମଧ୍ୟ ନୂଆ ପିଲାଙ୍କୁ ସୁଯୋଗ ମିଳିବା ଦରକାର ଏବଂ ନୂଆ ପିଲା ସାମ୍ନାକୁ ଆସିବା ଦରକାର। ତେବେ ଆଦିତ୍ୟ ମହାପାତ୍ରଙ୍କ ବିପକ୍ଷରେ ଅପ୍ସରା ରାଣୀଙ୍କୁ ଆପଣମାନେ ଦେଖିବାକୁ ପାଇବେ, ଯିଏକି ବଲିଉଡ଼ରେ ଅନେକ କାମ କରିସାରିଛନ୍ତି ଏବଂ ଅଲିଉଡ଼ରେ ଏହା ତାଙ୍କର ପ୍ରଥମ ଚଳଚ୍ଚିତ୍ର। ତେବେ ଅନୁଭବଙ୍କ ବଦଳରେ ଆପଣଙ୍କ ଆଦିତ୍ୟଙ୍କୁ I love you 2ରେ ଦେଖିବାକୁ ପସନ୍ଦ କରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଦେବାକୁ ଜମାରୁ ଭୁଲିବେନି।